ଏଥର ପରୋକ୍ଷ ନା ପ୍ରତ୍ୟକ୍ଷ? ଛାତ୍ର ସଂସଦ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ଯଦି ପରୋକ୍ଷ ନିର୍ବାଚନ ପାଇଁ ନିଷ୍ପତ୍ତି ନିଅନ୍ତି, ଏହାକୁ ଖାଲି ବିରୋଧ କରାଯିବନି, ନିଜସ୍ୱ ଉଦ୍ୟମରେ ପ୍ରତ୍ୟକ୍ଷ ନିର୍ବାଚନ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସେପଟେ ଛାତ୍ର ସଂଗଠନଗୁଡ଼ିକର ଏଭଳି ମନୋଭାବକୁ ନାପସନ୍ଦ କରିଛନ୍ତି କର୍ତ୍ତୃପକ୍ଷ।
ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠାରୁ କ୍ୟାମ୍ପସରେ ବାରି ହେଲାଣି ନିର୍ବାଚନୀ ଉଷ୍ମତା। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ଆଶାୟୀ ପ୍ରାର୍ଥୀ। ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବେ ବି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ପୂର୍ବବର୍ଷ ଭଳି ପ୍ରତ୍ୟକ୍ଷ ନିର୍ବାଚନ ହେବ ନା ପରୋକ୍ଷ ନିର୍ବାଚନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଯଦି କର୍ତ୍ତୃପକ୍ଷ ଏଥର ପରୋକ୍ଷ ନିର୍ବାଚନ କରନ୍ତି, ଏହାକୁ ବିରୋଧ କରାଯିବ ବୋଲି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ ଆଉ ଆମେ ଆମର ଲିଡର ଚୁଜ୍ କରିବୁ, ସେ ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁଥିବେ ଆଉ ଷ୍ଟୁଡେଣ୍ଟମାନଙ୍କ ଲିଡର ସିଏ ହେବେ, ରେଭେନ୍ସା ଅଥରିଟିର ଲିଡର ହେବେ। ଏଥିରେ ଅଥରିଟିଙ୍କର ରାଜି ଅରାଜି ଆମର କୌଣସି ମ୍ୟାଟର କରିବନି।
ଜାଣିଥିବେ ମହା ଦୁର୍ନୀତି ହେଇଛି ରେଭେନ୍ସାରେ, କୋଟି କୋଟି ଟଙ୍କା ହଡ଼ପ ହେଇଛି। ଆମେ ଚାହୁଁଛୁ ଇଲେକ୍ସନ୍ ନ ହେବା ଫଳରେ, ହିସାବ ନ ମାଗିବା ଫଳରେ ଏଇସବୁ ସମସ୍ୟା ଦେଖାଦେଇଛି। ରେଭେନ୍ସାରେ ଫିସ୍ ବଢ଼ୁଛି, ଅଧ୍ୟାପକ ସଙ୍କଟ, ବିଭିନ୍ନ ସଙ୍କଟ ଦେଖାଦେଇଛି, ଲାଇବ୍ରେରୀ ଲାବୋରେଟୋରୀ ଅବ୍ୟବସ୍ଥା। ତେଣୁ ଡାଇରେକ୍ଟ ଇଲେକ୍ସନ୍ ହେବା ଦରକାର, ଯାହାଫଳରେ ପିଲାମାନେ କିଛି ହିସାବ ମାଗିବେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ବଡ଼ି ରହିବ, ଯାହାଫଳରେ ଅଥରିଟି ଭୟ କରିବ ପିଲାମାନଙ୍କୁ।
ସେପଟେ ଛାତ୍ର ସଂଗଠନଗୁଡ଼ିକର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗୋଟିଏ ଅନୁଷ୍ଠାନରେ ଦୁଇଟି ସମାନ୍ତରାଳ ନିର୍ବାଚନ ହୋଇପାରିବ ନାହିଁ। ଆସନ୍ତା ମାସରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁଳସଚିବ କହିଛନ୍ତି।
ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆମର ଏଠି କର୍ତ୍ତୃପକ୍ଷ ଯାହା ନେବେ ନିଷ୍ପତ୍ତି, ଡାଇରେକ୍ଟ କରିବେ କି ଇନଡାଇରେକ୍ଟ କରିବେ କିମ୍ବା କ'ଣ କରାଯିବ, ହଁ, ଏହା ମଧ୍ୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ ମଧ୍ୟ ଆଗତ ହେବ। ତାପରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ।
କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ନିର୍ବାଚନ ବଦଳରେ ପରୋକ୍ଷ ନିର୍ବାଚନର ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ ଏହି ନିଷ୍ପତ୍ତି ଏବେ ଏକ ବିଦ୍ରୋହରେ ପରିଣତ ହୋଇଛି। ଏବେ ଦେଖିବାର କଥା ରେଭେନ୍ସା କର୍ତ୍ତୃପକ୍ଷ କେତେ ଦୂର ଏ ବିଦ୍ରୋହକୁ ପ୍ରତିହତ କରିପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।